ଘରେ ପଶି ଜଣଙ୍କୁ କଚାଡ଼ି ମାରିଲା ଦନ୍ତା। ଢେଙ୍କାନାଳ ହିନ୍ଦୋଳ ଫରେଷ୍ଟ ରେଞ୍ଜ ନୂଆ ଗାଁରେ ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ଘରେ ଶୋଇଥିବା ସମୟରେ ଖାଦ୍ୟ ସନ୍ଧାନରେ ଆସି ଜଣଙ୍କୁ ମାରିଥିଲା ଦନ୍ତା। ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକରେ ଆତଙ୍କ ଖେଳାଉଛନ୍ତି ଛତିଶଗଡ଼ି ହାତୀ। ମକା ଫସଲ ନଷ୍ଟ କରି ଚାଷୀଙ୍କ ନିଦ ହଜାଇ ଦେଇଛନ୍ତି ଛତିଶଗଡ଼ି ହାତୀ। ପଲା ନବରଙ୍ଗପୁର ସୀମାନ୍ତ ରାଇଘର ବ୍ଲକରେ ଆତଙ୍କ ଖେଳାଇଥିବା ହାତୀଙ୍କ ଟାର୍ଗେଟ ବର୍ତ୍ତମାନ ଉମରକୋଟ ଅଞ୍ଚଳର ମକା ଚାଷ ଉପରେ ପଡ଼ିଛି। ବେଆଇନ ଗୋଚାଲାଣ ବେଳେ ମାଡ଼ି ବସିଲା ପୋଲିସ। କଣ୍ଟେନର ସହ 100ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ଚଣ୍ଡିଖୋଲ ଜାତୀୟ ରାଜପଥ ବଡ଼ଚଣା ଥାନା ଅଧୀନ ବେଣାପୁର ନିକଟରୁ ଉଦ୍ଧାର ହୋଇଛି। ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଫେରାର ହୋଇଯାଇଥିବା ବେଳେ କଣ୍ଟେନର ସହ ଗୋରୁକୁ ଜବତ କରାଯାଇଛି। ପୁଣି ପୁରୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଜଣେ ଯୁବକଙ୍କୁ ଅତି ଅମାନୁଷିକ ଭାବେ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ସଦର ଥାନା ଅନ୍ତର୍ଗତ ଅଙ୍କିପାଟଣାର ବାବୁ ବରାଳ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୀ ହସ୍ପିଟାଲ ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ନିଖୋଜ ବ୍ୟକ୍ତିଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ବନ୍ଦପାଳି ଗାଁରୁ ଉଦ୍ଧାର ହୋଇଛି ମୃତଦେହ। ମୃତକ ହେଉଛନ୍ତି ବନ୍ଦପାଳି ଗ୍ରାମର ଶ୍ରୀପତି ମହଲା। ଗତକାଲିଠାରୁ ନିଖୋଜ ଥିବା ନେଇ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ବାକ୍ସ ଦୋକାନରୁ ବାହାରିଲା ଗଞ୍ଜେଇ। ବିଳମ୍ବିତ ରାତିରେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ପୋଲିସ ପକ୍ଷରୁ ସାତୁଆ ବାକ୍ସ ଦୋକାନରେ ରେଡ୍ ହୋଇଥିଲା। ରେଡ୍ରେ ଦୋକାନ ମାଲିକ ରଞ୍ଜନ ସାତୁଆଙ୍କୁ ଗିରଫ କରାଯାଇଥିବା ବେଳେ 78.4 କେଜିର ଗଞ୍ଜେଇ ଜବତ କରାଯାଇଥିବା ସୂଚନା ମିଳିଛି। ବାସୁଦେବପୁର ବ୍ଲକର ନାୟକଣାଡିହି ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ବାଇକ୍ ଚୋରଙ୍କ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 7ଟି ମୋଟରସାଇକେଲ ଓ 4ଟି ଇନଭର୍ଟର ବ୍ୟାଟେରୀ ଜବତ ହୋଇଛି। ଦୁଇ ବାଘ ଦାନ୍ତ ଓ ଧନୁତୀର ସହ ଦୁଇ ଶିକାରୀ ଗିରଫ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ଗୋଛାଗୁଡ଼ାରେ ଚଢ଼ାଉ କରି 2 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫମାନେ ହେଉଛନ୍ତି ଗୋଛାଗୁଡ଼ା ଗାଁର ଲୁଲୁ ମଲ୍ଲିକ, ସହଦେବ ମଲ୍ଲିକ। ସେମାନଙ୍କଠାରୁ 2ଟି ବାଘ ଦାନ୍ତ, ଗୋଟିଏ ଧନୁତୀର ଓ 4ଟି ଫାଶ ଜବତ କରିଛି ବନ ବିଭାଗ। ଦୁର୍ଘଟଣା ରୋକିବାକୁ ବୁଲା ଗାଈଗୋରୁଙ୍କ ବେକରେ ବନ୍ଧା ହେଲା ରେଡିୟମ ବେଲ୍ଟ। ପିପିଲିରେ ସମ୍ଭାବନା ସେବା ପରିଷଦ ପକ୍ଷରୁ ଗୋ ସେବକମାନେ ବିଭିନ୍ନ ଅଞ୍ଚଳର ମୁଖ୍ୟ ସଡ଼କ ପଥରେ ବୁଲୁଥିବା ଷଣ୍ଢ ଏବଂ ଗାଈଗୋରୁଙ୍କ ବେକରେ ବେଲ୍ଟ ବାନ୍ଧିଥିଲେ। ଦୁର୍ଘଟଣା ରୋକିବାକୁ ଏଭଳି ପ୍ରୟାସ କରିଛି ସମ୍ଭାବନା ସେବା ପରିଷଦ। ପ୍ରବଳ ବର୍ଷାରେ ବୁଡ଼ିଲା ବାଲେଶ୍ୱର ଟାଉନ। ଲଗାଣ ବର୍ଷାରେ ଅବସ୍ଥା ବେହାଲ। ନୂଆସାହି, କଂଗ୍ରେସ ଗଳି, ଗିରିପଲ ଆଦି ରାସ୍ତାରେ ସ୍ଥାନ ଉପରେ ପାଣି ଜମିଛି। ଦୋକାନ ବଜାର ମଧ୍ୟ ପାଣି ବୁଡ଼ିଛି। ପ୍ରବଳ ବର୍ଷା ସାଙ୍ଗକୁ ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା ପାଇଁ ଏଭଳି ଅବସ୍ଥା ହେଉଥିବା ଲୋକେ କହିଛନ୍ତି। ଆଜି ସକାଳୁ ସକାଳୁ କଟକ ସହରରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିବା ଏହି ବର୍ଷା ଆଜି ସକାଳ 8ଟା ପରେ ବଢ଼ିଛି। ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ସହରର ତଳିଆ ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। କେଉଁଝରରେ ମଧ୍ୟ ପ୍ରବଳ ବର୍ଷା, ଘରେ ପଶିଗଲା ବର୍ଷା ଜଳ। ଲଘୁଚାପ ପ୍ରଭାବରୁ ରାତିରୁ ପ୍ରବଳ ବର୍ଷା ଲାଗି ରହିଛି, ଯାହାକୁ ନେଇ ଆନନ୍ଦପୁର ପୌର ପରିଷଦରେ ସ୍ଥିତି ବେହାଲ ହୋଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିବା ସହିତ ଅନେକଙ୍କ ଘରେ ପାଣି ପଶିଯାଇଛି। ଲଗାଣ ବର୍ଷାରେ ବେହାଲ ବଣାଇ ଅଞ୍ଚଳ, ଅସ୍ତବ୍ୟସ୍ତ ଜନଜୀବନ। ଲଗାଣ ବର୍ଷା ଯୋଗୁଁ ସରସରା ପତଙ୍ଗ ନାଳ ଉପରେ ଥିବା ବ୍ରିଜ୍ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ସରସରାରୁ ବଲାଙ୍ଗକୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। ନଦୀରେ ଗାଧୋଇଥିବା ସମୟରେ ଭାସିଗଲେ ବୃଦ୍ଧ। ଅଗ୍ନିଶମ କର୍ମଚାରୀଙ୍କର ଉଦ୍ଧାର କାର୍ଯ୍ୟ ଜାରି। ଆନନ୍ଦପୁର ବ୍ଲକ ଟୋଲଙ୍କପଡ଼ା ଗାଁର ରାମଚନ୍ଦ୍ର ସାହୁ ନାମକ ବ୍ୟକ୍ତି ଗାଁ ନିକଟସ୍ଥ କୁସେଇ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ଭାସି ନିଖୋଜ ହୋଇଯାଇଛନ୍ତି। ନିଜ ସିନ୍ଦୁର ପୋଛି ଦେଲା ସ୍ତ୍ରୀ, ନିଜ ହାତରେ ସ୍ୱାମୀକୁ ହତ୍ୟା କରିଥିବାର ଅଭିଯୋଗ। ଏହି ଜଘନ୍ୟ ହତ୍ୟାକାଣ୍ଡଟି ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଡଙ୍ଗରପଡ଼ା ଗାଁରେ। ଆଜି ସକାଳୁ ଗାଁ ଦାଣ୍ଡରେ ସ୍ୱତନ୍ତ୍ର ପରାଭୂଏକ କ୍ଷତବିକ୍ଷତ ଶରୀର ପଡ଼ିଥିଲା। ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। 2 ଜଣ ଗ୍ରାମବାସୀଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ସୂଚନାଦାତା ସନ୍ଦେହରେ 2 ଜଣଙ୍କୁ ହତ୍ୟା କରାଯାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକମା ଜିଲ୍ଲାର କୋରାପାଲା ଥାନା ଅନ୍ତର୍ଗତ ନନ୍ଦପଡ଼ାରେ ନକ୍ସଲମାନେ 2 ଜଣ ଗ୍ରାମବାସୀଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମାରେ ମାଓ ବିରୋଧୀ ଅଭିଯାନ ବେଳେ ଚିନ୍ତାଗୁଫା ଥାନା ଅଞ୍ଚଳରୁ 3 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। ଜିଲ୍ଲା ପୋଲିସ ଓ ସିଆରପିଏଫ୍ ପକ୍ଷରୁ ଅପରେସନ କରି ଗିରଫ କରାଯାଇଛି। ଆଜି ଗଡ଼ଜାତ ଅଞ୍ଚଳ କଳାହାଣ୍ଡିରେ ନୂଆଖାଇ। ଏନେଇ ଚଳଚଞ୍ଚଳ କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। 8 ଘଣ୍ଟା 45 ମିନିଟ୍ରେ ମାଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ପରେ 9ଟାରେ ସର୍ବସାଧାରଣଙ୍କ ପାଇଁ ଖୋଲିଛି ମନ୍ଦିର ଦ୍ୱାର। ସମ୍ବଲପୁର ବୁର୍ଲା ଭିସୁଟର ଜଣେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ପିସି ବ୍ରିଜ୍ ତଳୁ ମିଳିଛି ମୃତଦେହ। ମୃତ ଛାତ୍ର ଜଣକ ହେଉଛନ୍ତି ଅନଞ୍ଜୟ ଦାସ।
ତେବେ ଅଞ୍ଜନେୟ ମେକାନିକାଲ ଇଞ୍ଜିନିୟରିଂ ଶେଷ ବର୍ଷର ଛାତ୍ର। କେମିତି ମୃତ୍ୟୁ ହୋଇଛି, ପିସି ବ୍ରିଜକୁ କେମିତି ଆସିଲା ମୃତଦେହ, ତାହା ସ୍ପଷ୍ଟ ହୋଇନାହିଁ।
Khimji Jewellers presents Nandighosh Express.